ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଦେଖିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଶେଷ ପର୍ଯ୍ୟନ୍ତ ଦେଖିବା ଓ କିଛି ନୂଆ ଶିଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ଇଂଲିଶରେ ଇ ପରେ କ'ଣ ଆସେ? ତେବେ ଏହାର ଉତ୍ତର ଏନ୍, କାରଣ ଇଂଲିଶ ୱାର୍ଡ଼ରେ ପଚରାଯାଇଛି। ଦ୍ୱିତୀୟ ପ୍ରଶ୍ନଟି, ଗୋଟେ ମଣିଷର 6ଟି ଭାଇ ଅଛନ୍ତି ଓ ସବୁ ଭାଇମାନଙ୍କର 6 ଗୋଟି ଭାଇ ଅଛନ୍ତି। ତେବେ କୁହନ୍ତୁ ସର୍ବମୋଟ କେତେ ଜଣ ଭାଇ ଅଛନ୍ତି? ଏହାର ଉତ୍ତର 7 ଜଣ। ତୃତୀୟ ପ୍ରଶ୍ନ, ଗୋଟେ ଛେଳିର 3ଟି ଗୋଡ଼, ସେଠାରେ 11ଟି ଛେଳି ଚରୁଥିଲେ, ତେବେ ସବୁ ଛେଳିଙ୍କ ଗୋଡ଼ ସଂଖ୍ୟା ମିଶି କେତେ? ଏହାର ଉତ୍ତର 43, କାରଣ ସେଠାରେ ଗୋଟେ ଛେଳିର 3ଟି ଗୋଡ଼ ଥିଲା। ଏମିତି କେଉଁ ଖାଦ୍ୟ ଅଛି ଯାହା ଦୁନିଆରେ ସମସ୍ତେ ଖାଆନ୍ତି, କିନ୍ତୁ ଆପଣ ତାକୁ ସକାଳ ଜଳଖିଆ ପୂର୍ବରୁ କେବେ ଖାଇପାରିବେ ନାହିଁ? ଏହାର ଉତ୍ତର ମଧ୍ୟାହ୍ନ ଭୋଜନ ବା ରାତ୍ର ଭୋଜନ। ପଞ୍ଚମ ପ୍ରଶ୍ନ, ବର୍ଷକେ ମୋତେ ଥରେ କିଣାଯାଏ, ପୁରା ବର୍ଷ ବ୍ୟବହାର କରାଯାଏ ଓ ପରେ ମୋତେ ଫିଙ୍ଗି ଦିଆଯାଏ, କୁହନ୍ତୁ ମୁଁ କିଏ? ତେବେ ଏହାର ଉତ୍ତର ହେଉଛି କ୍ୟାଲେଣ୍ଡର। ଷଷ୍ଠ ପ୍ରଶ୍ନ, ସେ କିଏ ଯିଏ ବିନା ଗୋଡ଼ରେ ଦୌଡ଼େ ଆଉ କେବେ ପଛକୁ ଫେରିକି ଆସେନି? ତେବେ ଏହାର ଉତ୍ତର ହେଉଛି ସମୟ। ସପ୍ତମ ପ୍ରଶ୍ନ, ତାହା କ'ଣ ଯାହା ଆମ ପାଖରେ ଥାଏ, ଆମେ ତାକୁ ଦେଖିପାରୁଥାଉ ହେଲେ ଧରିପାରିନଥାଉ? ଏହାର ଉତ୍ତର ମେହେନ୍ଦି। ଅଷ୍ଟମ ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାରି କୋଳି, କୁହନ୍ତୁ ସେ କିଏ? ତେବେ ଏହାର ଉତ୍ତର ହେଉଛି ବରଗଛ। ତେବେ ନବମ ପ୍ରଶ୍ନ, ସେ କିଏ ଯିଏ ପବନ ଖାଇଲେ ମରିଯାଏ? ଏହାର ଉତ୍ତର ହେଉଛି ଝାଳ। ତେବେ ଆଜିର ଶେଷ ପ୍ରଶ୍ନଟି ଅଛି, ଏମିତି କେଉଁ କାମ ଅଛି ଯାହା ମଣିଷ ମୃତ୍ୟୁ ପରେ ମଧ୍ୟ କରିପାରିବ? ଏହାର ଉତ୍ତର ହେଉଛି ଅଙ୍ଗଦାନ, ଯାହା ମଣିଷ ମୃତ୍ୟୁ ପରେ ମଧ୍ୟ କରିପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ ମନ ଭରି ମଜା ନେଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।